ଡାଲି ଓ ପନିପରିବା ଚାଷ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ଲକ୍ଷ୍ୟରେ ଯାଜପୁର ଜିଲ୍ଲାର 25 ଜଣ ଚାଷୀ ଆଜି ରାଜ୍ୟ ବାହାରକୁ ଯାଇଛନ୍ତି। ଏହି ଚାଷୀମାନେ କାନପୁରରୁ ଡାଲି ଗବେଷଣା କେନ୍ଦ୍ର ଏବଂ ବାରାଣସୀ ସ୍ଥିତ ପନିପରିବା ଗବେଷଣା କେନ୍ଦ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ସେଠାରେ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ସାମିଲ ହେବେ। ଯାଜପୁର ଓ ବରୀ ବ୍ଲକରେ ହୋଇଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳର ସଫଳ ଚାଷୀମାନଙ୍କୁ ଏହି ଟିମ୍ରେ ସାମିଲ କରାଯାଇଛି। କିଭଳି ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ ମାତ୍ରାରେ ଡାଲି ଓ ପନିପରିବା ଚାଷ କରାଯାଇପାରିବ, ସେ ସମ୍ପର୍କରେ ଜ୍ଞାନ ଆହରଣ କରିବା ସହିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଏଥିପାଇଁ ଆଜି ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ସଭା କରାଯାଇ ଆଗାମୀ ଓଡ଼ିଶା ଫାଉଣ୍ଡେସନ ସଂସ୍ଥା ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ବିଭାଗର ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆମର ଯେଉଁ ଆଜି ଯେଉଁ ପରିଭ୍ରମଣର କାର୍ଯ୍ୟକ୍ରମ କରାଯାଇଛି, ଏହା ରାଜ୍ୟ ସରକାରଙ୍କ ଏକ ଯୋଜନା। ଏଥିରେ ଆମେ ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଛି ବରୀ ବ୍ଲକରେ ଏବଂ ଯାଜପୁର ବ୍ଲକରେ, ତାକୁ ଗୋଟିଏ କ୍ଲଷ୍ଟର ହିସାବରେ ଆମର ରାଜ୍ୟ ସରକାରଙ୍କ କୃଷି ବିଭାଗ ମାଧ୍ୟମରେ ଆମେ ଚିହ୍ନଟ କରିଥିଲୁ। ଏଥିରେ ଆମର 25 ଜଣ ଚାଷୀଙ୍କ ପାଇଁ ବାହାର ରାଜ୍ୟର ପରିଭ୍ରମଣର ବ୍ୟବସ୍ଥା ଅଛି। ଏହା ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଉତ୍ତରପ୍ରଦେଶର କାନପୁରକୁ ଯିବେ, ତା ସାଙ୍ଗେ ସାଙ୍ଗେ ବାରାଣାସୀକୁ ଯିବେ। ଡାଲି ଉତ୍ପାଦନରେ ଆମ ରାଜ୍ୟରେ ଆମର ଜିଲ୍ଲା ଯାଜପୁର ଜିଲ୍ଲା ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଏଇ ଯାଜପୁର ବରୀ କ୍ଲଷ୍ଟରରେ ଆମେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କର ସହଯୋଗ ନେଇ 491.8 ହେକ୍ଟର ଅଞ୍ଚଳକୁ ଚିହ୍ନଟ କରାଯାଇ ଚାଷୀମାନଙ୍କୁ DBT ମାଧ୍ୟମରେ ବିହିତ ଅର୍ଥ ଯଥା ସମୟରେ ପ୍ରଦାନ କରାଯାଇଛି। ଚାଷୀ ଭାଇମାନେ ବହୁତ ଏହା ପ୍ରତି ଅନୁକୂଳ ମତ ପୋଷଣ କରିଛନ୍ତି ଏବଂ ଏହାପରେ ଆମର ସମ୍ପ୍ରସାରିତ ହୋଇ ଏହି ବର୍ଷରେ ଲଗାତାର 3 ବର୍ଷ ପାଇଁ ଏହି କାର୍ଯ୍ୟକ୍ରମ ଚାଲିବ। ସେଥିରେ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ପରି ଏକ ସୁଗମକାରୀ ସଂସ୍ଥାର କାହ୍ନୁବାବୁ ବିଶେଷ ଭାବରେ ସକ୍ରିୟତାର ସହିତ ଚାଷୀ ଭାଇମାନଙ୍କ ସହଯୋଗ ନେଇ କାର୍ଯ୍ୟକୁ ଆଗକୁ ନେଇଛନ୍ତି ଏବଂ ତାଙ୍କୁ ସଚେତନ କରାଯାଇଛି। ଏହା ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନ୍ତର୍ଗତ ଯେଉଁ କାର୍ଯ୍ୟକ୍ରମ ରହିଛି ଶିକ୍ଷାମୂଳକ ପରିଭ୍ରମଣ, ସେଥିରେ ନିଶ୍ଚିତ ଭାବରେ 25 ଜଣ ଚାଷୀ ଚିହ୍ନଟ ହୋଇଛନ୍ତି। ବରୀ ବ୍ଲକରୁ 15 ଆଉ ଏପଟରୁ 10 ଜଣ, ଯେଉଁଥିରେ କି ଉଦ୍ୟାନ କୃଷି ବିଭାଗର ହିତାଧିକାରୀମାନେ ଏବଂ ତାହା ସହିତ ମଧ୍ୟ ଫସଲ ଚାଷ କାର୍ଯ୍ୟକ୍ରମ, ବିଶେଷ କରି ଡାଲି ଏବଂ ଯଥା ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ବିରି ଚାଷ ଯେଉଁମାନେ ହାତକୁ ନେଇଥିଲେ, ସେମାନଙ୍କ ଭିତରୁ ଉନ୍ନତ ଏବଂ ପ୍ରଗତିଶୀଳ କୃଷକମାନଙ୍କୁ ଚିହ୍ନଟ କରାହେଇ ପଠାଯାଉଛି। ଉଦ୍ଦେଶ୍ୟ ହେଉଛି ଏହି ଶିକ୍ଷାମୂଳକ ପରିଭ୍ରମଣ କାର୍ଯ୍ୟକ୍ରମରେ ଯେଉଁ ରହିଛି ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନ କାନପୁର ଏବଂ ଭାରତୀୟ ପନିପରିବା ଗବେଷଣା ପ୍ରତିଷ୍ଠାନ ବାରାଣାସୀ, ଏଇ ଦୁଇଟା ଜାଗାରେ କୃଷକ ଭାଇମାନେ ନିଶ୍ଚିତ ଭାବରେ ଆମର ଯେହେତୁ ଯାଜପୁର ଜିଲ୍ଲା ଅତି ଉନ୍ନତ ଉର୍ବର ଅଞ୍ଚଳ ଏବଂ ଜଳବାୟୁ ବେଶ ଡାଲି ଚାଷ, ତୈଳବୀଜ ଫସଲ, ପନିପରିବା ଚାଷ ପାଇଁ ବେଶ ସୁହାଉଛି ଏବଂ ଚାଷୀ ଭାଇମାନେ ଆର୍ଥିକ ବିକାଶ ଦିଗରେ ଏବଂ ସେମାନଙ୍କର ଯେ ଆର୍ଥିକ ମାନଦଣ୍ଡକୁ ସଳଖ କରିବାରେ ସେମାନେ ଆଗକୁ ବଢ଼ୁଛନ୍ତି। ତେଣୁ ଏଇ ଦୁଇଟି ଗବେଷଣା ପ୍ରତିଷ୍ଠାନରୁ ସେମାନେ ନିଶ୍ଚିତ ରୂପରେ ଶିକ୍ଷାମୂଳକ ପରିଭ୍ରମଣ ମାଧ୍ୟମରେ ଜ୍ଞାନ ଆହରଣ କରିବେ।
ଆକ୍ଚୁଆଲି ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ, ଫସଲ ବିବିଧକରଣ କାର୍ଯ୍ୟକ୍ରମ, ଯେଉଁଠି ଉଠା ଜଳସେଚନ ଅଛି। ତେଣୁ ଯାଜପୁର ବ୍ଲକ, ବରୀ ବ୍ଲକର ଯେଉଁ ଅଞ୍ଚଳ ଚିହ୍ନଟ ହେଇଛି, ଏଇ ଆସନ୍ତା ଋତୁରେ ପ୍ରାୟ 1500ରୁ 1600 ହେକ୍ଟର ଜମିରେ ଏଇ ଚାଷ ହେବ, ଯେମିତିକି ଆପଣଙ୍କର ଡାଲି ଜାତୀୟ, ପନିପରିବା ଜାତୀୟ ଏବଂ ତୈଳବୀଜ ଜାତୀୟ। ତା ଦେହରେ ଚାଷୀମାନଙ୍କୁ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାକୁ ପ୍ରୋତ୍ସାହନ ରାଶି ସରକାରଙ୍କର ଯାହା ଘୋଷିତ ରାଶି ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ତା ସହିତ ଯେଉଁ ଉନ୍ନତ ଜ୍ଞାନକୌଶଳ, ଆପଣଙ୍କର ଜୈବିକ ପଦ୍ଧତିରେ କେମିତି ଚାଷ କରିବେ, ଚାଷୀମାନଙ୍କର ଯାହା ତାଙ୍କର ଆନୁଷଙ୍ଗିକ ଯାହା ସହଯୋଗ ଦରକାର, ଏଇ କାର୍ଯ୍ୟକ୍ରମ ଭିତରେ ସବୁଗୁଡ଼ା ନିହିତ ଅଛି। ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନକୁ ଏ କାର୍ଯ୍ୟଟିକୁ ସୁଗମ କରିବା ପାଇଁ, ଫ୍ୟାସିଲିଟେଟ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଯାଜପୁର ବରୀ କ୍ଲଷ୍ଟର ଭିତରେ। ତେଣୁ ଆଜି ଏ ଯେଉଁ 25 ଜଣ ଚାଷୀ ଚିହ୍ନଟ ହେଇଛନ୍ତି, ଯେଉଁମାନେ ଗତ ଖରିଫ ସିଜନରେ ସଫଳତାର ସହିତ ଚାଷ କରିଛନ୍ତି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇକି, ତ ସେଇମାନେ ଯାଉଛନ୍ତି ଆପଣଙ୍କର କାନପୁରର ଯେଉଁ Indian Institute of Pulses Research, ବନାରସର Indian Institute of Vegetable Research, ଦୁଇଟି ଯାକ ହେଉଛି ଭାରତବର୍ଷର ବୃହତ୍ତମ ସଂସ୍ଥା, ଯେଉଁଠି କେମିତି ଉତ୍ତମ ଜ୍ଞାନକୌଶଳ ପ୍ରୟୋଗ ହେଇଛି ଚାଷରେ ଏବଂ ନୂଆ ପ୍ରୟୋଗ, ଏସବୁଗୁଡ଼ିକ ଶିଖିକି ସେମାନେ ଆସିବେ ଏବଂ ଆମ ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ପୁଣି ଅନ୍ୟ ଚାଷୀମାନଙ୍କୁ ସେମାନେ ତାକୁ ବିସ୍ତାର କରାଇବେ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।